ରାଜନଗର ଥାନା ନୂତନ ଅଧିକାରୀ ଶ୍ରୀଯୁକ୍ତ ନରେଶ ସାହୁଙ୍କୁ ବ୍ଲକ ବିଜେପି ବରିଷ୍ଠ ଓ ଯୁବ କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ଅଭିନନ୍ଦନ ଓ ସ୍ୱାଗତ ସମ୍ବର୍ଦ୍ଧନା ସହିତ ସୌଜନ୍ୟତା ସାକ୍ଷାତ କରି ରାଜନଗରବାସୀଙ୍କୁ ଆଗାମୀ ଦିନରେ ଆପଣଙ୍କର ଯୋଗଦାନ ପାଇବା ପରେ ବିଭିନ୍ନ ସମୟରେ ଅନେକ ଗରିବ ଲୋକେ ଆଇନ କାନୁନରେ ଅନେକ ଘଟଣାରେ ନ୍ୟାୟ ପାଇବେ ବୋଲି ଆମ୍ଭେମାନେ ମନରେ ଅନେକ ଆଶା ରଖିଛୁ ବୋଲି କହିଥିଲେ।
ଆଜ୍ଞା, ଆପଣ ଟିକେ ପରିଚୟ ପ୍ରଦାନ କରିବେ।
ମୁଁ ଶ୍ରୀ ବିଜୟ କୁମାର ବଳ, ଭାରତୀୟ ଜନତା ପାର୍ଟିର ବରିଷ୍ଠ କର୍ମକର୍ତ୍ତା।
ରାଜନଗର ଥାନାକୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଆଜି?
ରାଜନଗର ଥାନାକୁ ଆସିବା ଆମର ନୀତିଦିନିଆ ଅଭ୍ୟାସ। ଅନେକ କାମ ନେଇକି ସର୍ବସାଧାରଣ ଲୋକଙ୍କର ଅଭିଯୋଗ ନେଇକି ଆମେ ଥାନାକୁ ଆସୁ ଓ ଥାନାର ଦ୍ୱାରସ୍ଥ ହେଉ। ଆଜି ଗୋଟିଏ ସମୟ ଚାଲିଯାଇଛି, ଭଲ ସମୟ ଆସିଛି। ଆଜି ଆମେ IIC ମହୋଦୟଙ୍କୁ ଦେଖା କଲୁ, ନରହରି ସାହୁ। ସେ ଯାହା ତାଙ୍କର "Face is the mirror of the human being", ମଣିଷର ମୁହଁ ହେଉଛି ଅଇନା। ସେ ଅଇନା ପଢ଼ି ଆମେ ଜାଣିଲୁ ଏବଂ ବିଶ୍ୱାସ ଭରସା ରଖିଲୁ, ନିଶ୍ଚିତ ଭାବରେ justice should be given to the one and all। Rajnagar ମାଟିରେ ନ୍ୟାୟ ଥିଲା, ନ୍ୟାୟ ରହିବ। ଏ ବାୟା ବାବାର ମାଟି, ଏଠି ନିଶ୍ଚିତ ଭାବରେ ସର୍ବସାଧାରଣଙ୍କର କାମ ହେବ ଏବଂ ସମସ୍ତ ଦଳଗତ ନିର୍ବିଶେଷରେ ନିରପେକ୍ଷର ବାର୍ତ୍ତା IIC ମହୋଦୟ ଦେଲେ ଯେ ମୁଁ ଆପଣମାନେ ମୋ ଉପରେ ଭରସା ରଖନ୍ତୁ, ମୁଁ ଆପଣମାନଙ୍କ କୋଅପରେସନରେ, ଆପଣମାନଙ୍କର ଇଚ୍ଛା ଏବଂ ସଦିଚ୍ଛା ଏବଂ ସହଯୋଗରେ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ଗୋଟିଏ ପୁଲକିତ ଶାସନ, ନ୍ୟାୟପୂର୍ଣ୍ଣ ଶାସନ ପ୍ରଦାନ କରିବି। ଏ ବିଶ୍ୱାସ ଭରସା ରଖି ଆପଣମାନେ ଯାଆନ୍ତୁ, ମୁଁ ଆପଣମାନଙ୍କର ସହଯୋଗ କାମନା କରୁଛି। ଏଇ ଏତିକି ବାର୍ତ୍ତା, ଯେଉଁ ବାର୍ତ୍ତା ଦେଲେ ତାହା ଅତ୍ୟନ୍ତ ସୁନ୍ଦର ଏବଂ କମନୀୟ ବାର୍ତ୍ତା। ଏହି ବାର୍ତ୍ତାରେ ଆମେମାନେ ଲୋକଙ୍କ ପାଖକୁ ଫେରିଯାଉଛୁ। ପୁଣି ଯେବେ ସମସ୍ୟା ନେଇକି ସାର୍ଙ୍କ ପାଖକୁ ଆସିବୁ, ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଆସିବୁ। ନିଶ୍ଚିତ ଭାବରେ ସର୍ବସାଧାରଣଙ୍କୁ ସହଯୋଗ କରିବା ପାଇଁ, ତାଙ୍କୁ ବାର୍ତ୍ତା ପ୍ରଦାନ କରିବା ପାଇଁ, ହତାଶା ନିରାଶାର ଚିହ୍ନ ଏଠି ସର୍ବାନ୍ତୀକରଣରେ ସମସ୍ତଙ୍କୁ ନ ହେଉ, ସମସ୍ତେ ଆସନ୍ତୁ, ନ୍ୟାୟ ପାଇକି ଯାଆନ୍ତୁ। ତେଣୁ ଇଏ ହେଉଛି ଇଚ୍ଛା, ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ।
ଧନ୍ୟବାଦ।
ଆଜ୍ଞା, ଆମେ ରାଜନଗର ପୋଲିସ ଷ୍ଟେସନକୁ ଆସିଥିଲୁ। ଆଜି ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ। ଯିଏ ନୂଆ IIC sir, ଆମ ନରେଶ କୁମାର ସାହୁ ସାର୍ ଆସିଛନ୍ତି, ତାଙ୍କୁ ଆମେ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲୁ ଭାରତୀୟ ଜନତା ପାର୍ଟି ତରଫରୁ।
ତେବେ କ'ଣ ବାର୍ତ୍ତା ରଖିଲେ ଆପଣମାନଙ୍କ ପାଖରେ? ସେ ପୋଲିସ ଅଧିକାରୀ କ'ଣ ରଖିଲେ, ଆପଣମାନଙ୍କର କ'ଣ ଦାବି ରହିଲା?
ଆମେ ଆଜ୍ଞା ବାର୍ତ୍ତା ରଖିଲୁ, ରାଜନଗର ଅଞ୍ଚଳରେ କୌଣସି ପ୍ରକାର କେବେ ବି ଅପ୍ରୀତିକର ଘଟଣା ସୃଷ୍ଟି ନ ହେବ, ତା ପାଇଁ ଆଇନ ବ୍ୟବସ୍ଥା ଦୃଷ୍ଟିରୁ ଆପଣ ସଜାଗ ରହିବେ। ଟ୍ରାଫିକ୍ କଥା ବି କହିଲୁ, ଟ୍ରାଫିକ୍ର ବ୍ୟବସ୍ଥା ଟିକେ ଭୁଲଭାଲ ହେଉଛି, ଆପଣ ସେଥିପ୍ରତି ସଜାଗ ରହିବେ। ଆଉ ଏଠି କୌଣସି ଦଳ ଫଳ କିଛି ନ ରଖି, ଚିନ୍ତାଧାରା ନ କରି ସମସ୍ତଙ୍କୁ ସମାନ ଭାବରେ ଏଠି ନ୍ୟାୟ ମିଳିବା ଦରକାର। ସେ ଛୋଟ ଛୁଆଠୁ ଆରମ୍ଭ କରି ବୁଢ଼ାଟିଏ ବି ଏ ଥାନା ଦୁଆର ମୁହଁରୁ କାନ୍ଦି କାନ୍ଦି ନ ଫେରିଯାଉ, ଏ ବାର୍ତ୍ତା ଆମେ ରଖିଛୁ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।